ମୀନି ମଲ୍ଲିକ। ମୋ ଘର ହଉଛି ରାଜସ୍ୱ ମଠସାହି, ବାଲିପାଟଣା, ଖୋର୍ଦ୍ଧା। ଅଭିଯୋଗ କଣ, ଗୋଟେ ବାଇକ୍ ବାଲା ମୋ ଶାଶୁକୁ ଗାଡି ମାଡ ମାନେ ବାଡେଇ ଦେଇଛି। ମୋ ଶାଶୁ ଯାଇଥିଲେ 6ଟା ଭିତରେ ଯାଇଥିଲେ ବନ୍ଧକୁ ଝାଡା। ସେ ବନ୍ଧ ଉଠିଲା ବେଳକୁ ସେ ଲୋକ 60ରୁ 70% ଗାଡି ରଖିଥିଲା। ମୋ ଶାଶୁ ବନ୍ଧରେ ଉଠିଲା ପରେ ସେ କିନ୍ତୁ ଗାଡି ମାଡ କରିଛି। କିନ୍ତୁ ଶାଶୁକୁ ନେଇକି ମୁଁ ବିକଳରେ ପଳେଇଲି ବାଳକାଟି ମେଡିକାଲ। ବାଳକାଟି ରଖିଲାନି, ନେଇକି ଗଲି 6 ନମ୍ବର। 6 ନମ୍ବର ରଖିଲାନି, ନେଇକି ପଳେଇଲି ଏମ୍ସ। ଏମ୍ସ ରଖିଲାନି। ଏମ୍ସ ନ ରଖିବା ହେତୁ ମୁଁ ଆଣିକି ସିମସାଇରେ ମୁଁ ଭର୍ତ୍ତି କରିଛି। ସେ ଲୋକ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ।
ଆପଣଙ୍କର ଶାଶୁର କଣ ହେଇଛି, କଣ?
ଶାଶୁଙ୍କର ଭେନରେ ମାନେ ବ୍ଲଡ ଜମିଛି, ପଞ୍ଜରା ଦି ହାଡ଼ ଭାଙ୍ଗି ଯାଇଛି। ଶାଶୁ ପୁରା ମୁକ ପାଲଟି ଯାଆନ୍ତି, ହାତ ଗୋଡ ଚଲୁନି କି ମୁଣ୍ଡ ହଲଉନି କି କଥା କହୁନାହାନ୍ତି କି ହନଉନାହାନ୍ତି, କିଛି ନାହିଁ। ଆଇସିୟୁ ଭିତରେ କହିଛନ୍ତି। ହଁ, ମୁଁ ଏଫାର ଦେଇଛି।
କୋଉଠି ଦେଇଛନ୍ତି?
ଦେଇଛି, ବାଲିପାଟଣାଥାନାରେ ଏଫାର ଦେଇଛି। ମାନେ କିଛି ତ କହିନାହାନ୍ତି, ଆସିନ ତ ନାହାନ୍ତି ଆଉ।
ଯୋଉ ଗାଡି ବାଡେଇଛି, ଆପଣ ସେ ଗାଡି ଜାଣିଛନ୍ତି କଣ ସେ ଗାଡି କୋଉଠିକାର ଜାଣିଛନ୍ତି?
ଜାଣିଛି ମୁଁ, ମାନେ ରାଜସ୍ୱ ହଉଛି ତାଙ୍କ ଘର। ତାଙ୍କ ନାଁ, ଯିଏ ଗାଡି ବାଡେଇଛି ତାଙ୍କ ନାଁ ହଉଛି ପ୍ରଦୀପ ପାଳ। ସେଇ କିନ୍ତୁ ଗାଡି ମାଡ କରିଛନ୍ତି।
ସେ ଗାଡି ମାଲିକ କଣ କହୁଛନ୍ତି ଆପଣ?
କଣ କହୁଛନ୍ତି, ଆସୁନାହାନ୍ତି ତ, ଦେଖା ଦଉନାହାନ୍ତି, ଆଉ କଣ କହିବି? ଅଭିଯୋଗ କଲି ଭିତରୁ, କିନ୍ତୁ ଆସିଲେନି କି ମତେ ସାହାଯ୍ୟ ଦେଲେନି। ମୁଁ ବାଳକାଟି 6 ନମ୍ବର ମଧ୍ୟ ଗଲି, ଏମ୍ସ ଭିତରେ ଗଲି, ମୋ ପାଖକୁ ଟୋଟାଲି ଗଲେନି, ମତେ ଦେଖା ଦେଲେନି। 6 ନମ୍ବରଠୁ କୁଆଡେ ଫେରାର ହେଲେ କିନ୍ତୁ ମୁଁ ଜାଣିପାରିନି। ମୁଁ ମାଇପି ଲୋକ ଏକୁଟିଆ, ମୋ ଶାଶୁକୁ ନେଇକି ମୁଁ ମେଡିକାଲ ଛଟର ପଟର ହଉଛି। ସେଠି ମୋ କାଗଜ ପତ୍ର ରିପୋର୍ଟ ମୋର ଡିପୋଜିଟ ହେଇପାରୁନି କି ଡକ୍ଟର ଆସିକି ମୋ ରୋଗୀ ଦେଖି ପାରୁନାହାନ୍ତି। ସେ ଲୋକ କୁଆଡେ ଯାଇନ୍ତି? ମୋ ମାଇପି ଲୋକ ଏକୁଟିଆ ଛଟର ପଟର। ମୋ ସ୍ୱାମୀ ହଉଛି ରୋଗଣା। ମୋ ସ୍ୱାମୀ କି ଏବେ ମୁଁ ମେଡିକାଲରୁ 8 ଦିନ ଭିତରେ ନେଇକି ମାନେ ଘରେ ରଖିଛି। ମୋ ସ୍ୱାମୀ ବି ଚଳିବା ଭିତରେ ସଂକ୍ଷତ ନାହିଁ, କିନ୍ତୁ ସେଇ ଟାଇମରେ ଶାଶୁଙ୍କ ଅବସ୍ଥା ଏଇଆ। ସେ ଲୋକ ମତେ କିଛି ସାହାଯ୍ୟ ଦେଲାନି। ମୁଁ ଗରିବ ଲୋକ, ମତେ ଯିଏ ଖଟିକି ଅଣ୍ଡା ଖାଇବାକୁ ଦଉଥିଲା ସିଏ କିନ୍ତୁ ରୋଗ ମାନେ ଇଏରେ ଘରେ ସନ୍ତକ ମାନେ ଜୀବନ ସାଥିରେ ନ କରୁଛି। କିନ୍ତୁ ଗରିବ ଲୋକ ମୁଁ, ମତେ କିଛି ସାହାଯ୍ୟ ନ ମିଳିବାରୁ ମୁଁ ଥାନାରେ ଆଶ୍ରୟ ନେଲି। ଥାନାରେ ଆଶ୍ରୟ ନେଉ, ଥାନା ଏତେ କିଛି ମତେ ସହଯୋଗ କରୁନାହାନ୍ତି।
ଏବେ ଆପଣ କଣ ଚାହୁଁଛନ୍ତି?
ନ୍ୟାୟ କଥା ହଉଛି, ଯୋଉ ଲୋକ ମୋ ଶାଶୁକୁ ଗାଡି ମାଡ କରିଛି ସେ ଲୋକ ଆସୁ, ମୋର ଏଠି ଯେତିକି ଖର୍ଚ୍ଚ ହେଇଛି ସେ ସେତିକି ଭରଣା କରୁ। ତା ଯାହା ଖର୍ଚ୍ଚ ହେଇଛି ସେ କଥା ଭରଣା କରୁ। ମୋ ଶାଶୁ ଯୋଉ ମାନେ ଇଏରେ ଅଛନ୍ତି ସେ କଥା ବୁଝନ୍ତୁ। ତାପରେ ଯଦି ଏ କଥା ନ ବୁଝିବେ ତାହେଲେ ମୁଁ ଥାନା ଘେରାଉ କରିବି।
ମୋ ନାଁ ହେଉଛି ମନମୋହନ ମଲ୍ଲିକ, ରାଜସ୍ୱ ମଠସାହି। ଧାନ ବିଲକୁ ଯାଇଛି ଧାନ ରୋଇବା ପାଇଁ। ଆସିଲା ଆସୁ ଶୁଣିଲି ଯେ ଆମର ଶାଶୁ ଉପରେ ମାଡ଼ ହେଇଯାଇଛି, ଗାଡ଼ି ମାଡ଼ ହେଇଯାଇଛି। ହଁ, ସେ ଗାଡ଼ି ମାଡ଼ ତ ଅତି ସିରିୟସ୍ ହେଇଯାଇଛି। ତାକୁ ଆମ୍ବୁଲାନ୍ସ ଆଣିକି 6 ନମ୍ବର ନେଇକି ଆସିଲା। ବାଳଘାଟି ଆସିଲା ଫାଷ୍ଟ ପ୍ରଥମରୁ ବାଳଘାଟି, ତାପରେ 6 ନମ୍ବର, 6 ନମ୍ବର ଏମ୍ସ ଆସିକି ଏଠି ସନସାଇନରେ ଆସି ପହଞ୍ଚିଲା। ଆମ ପାଖରେ ତ ଧନ ସମ୍ବଳ ନାହିଁ, ବାଧ୍ୟ ହେଇକି 4-5 ହଜାର ଟଙ୍କା ଲାଗିଲା ଆଡମିସନ କରିବା ପାଇଁ। ସେତକ ଗାଁରୁ ଚାନ୍ଦା ଆଦାୟ କରିକି ପଇସା ଦେଇକି ଆଡମିସନ କଲୁ ଏବଂ ତାକୁ ଆଡମିସନ କଲା ପରେ ବର୍ତ୍ତମାନ ସେମାନେ କାର୍ଡ ଲଗେଇକି ସେମାନେ ଅଛନ୍ତି ଆଉ କୌଣସି ପ୍ରତିକାର ନାହିଁ ଆଉ କି ସେ ଲୋକ ଦେଖା ନାହାନ୍ତି। ଆଉ ଥାନା ଯଦି ଇନକ୍ୱାରି କିଛି ନ କରେ, ଆମେ ପଛରେ ପଛ ପର ମୁହୂର୍ତ୍ତରେ ତାର ଥାନା ଘେରାଉ କରିବା ପାଇଁ ଉଦ୍ୟମ କରିବୁ। ଆଉ
ମାଉସୀଙ୍କର କଣ କଣ କ୍ଷତି ହେଇଛି ଦେହରେ?
ମାଉସୀଙ୍କର ବର୍ତ୍ତମାନ ବ୍ରେନ୍ କାମ କରୁନି, ହାଡ଼ 15 ଭାଗିଛି, ବର୍ତ୍ତମାନ ମୁକ ଆଇସିୟୁ ଭିତରେ ଅଛନ୍ତି।